ଲଘୁଚାପ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ଡେପୁଟି ଏସ୍ଆର୍ସି। ଆସନ୍ତା 2 ଦିନ ଧରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଚାଷୀଙ୍କ ଫସଲ ସୁରକ୍ଷା ପାଇଁ କୃଷି ବିଭାଗ ଓ ୟୁଏଟି ସହ ଆଲୋଚନା ହୋଇଥିବା ଡେପୁଟି ଏସ୍ଆର୍ସି ପ୍ରଭାତ ମହାପାତ୍ର କହିଛନ୍ତି।
କୋଷ୍ଟାଲ ଏରିଆରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଏଇ କେତେଟା ଜିଲ୍ଲା ଯେମିତିକି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଜି ହେଭି ରେନ୍ କିଛି ଜାଗାରେ ହେଇପାରେ ଏବଂ ଆସନ୍ତାକାଲି ସେମିତି ଗଞ୍ଜାମଠୁ ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ କୋଷ୍ଟାଲ ଜିଲ୍ଲା ରହିଲା ଏବଂ କଟକ ଆଉ ଯାଜପୁର ତା ଭିତରେ ଇନକ୍ଲୁଡେଡ଼, ସେଠି କେଉଁଠି କେଉଁଠି ହେଭି ରେନ୍ ହେଇପାରେ। ଆଉ 30 ତାରିଖ ଦିନ ଭଦ୍ରକ, ବାଲେଶ୍ୱରରେ ମଧ୍ୟ ସେଇଭଳି ସମ୍ଭାବନା ରହିଛି। ଚାଷ ଦୃଷ୍ଟିରୁ ଯାହା ଯାହା ପଦକ୍ଷେପ ନେବା କଥା ସେଥିପାଇଁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଆମର ଯେଉଁ କୃଷି ବିଶ୍ୱବିଦ୍ୟାଳୟ ସେ ଆବଶ୍ୟକ ଆଡ଼ଭାଇସ୍ କୃଷକମାନଙ୍କ ପାଇଁ ଦେବେ, ଦେଇଛନ୍ତି ମଧ୍ୟ ଏବଂ ଦେବେ। ଆଉ ଫିସରମ୍ୟାନ୍ ମାନଙ୍କ ପାଇଁ ୱାର୍ଣ୍ଣିଂ ଥିଲା ଯେ ଆମର ସମୁଦ୍ର ଭିତରକୁ ନ ଯିବା ପାଇଁ, ତାକୁ ଆମେ ଜିଲ୍ଲାପାଳମାନଙ୍କୁ ଏବଂ ଯେଉଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏସ୍ଆର୍ସିଙ୍କ ତରଫରୁ ଯେ ସେଇଟାକୁ ଯେମିତି ପାଳନ କରିବେ, କେହି ସମୁଦ୍ର।